ହାଏ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ Smart and Simple Study Classes ତରଫରୁ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି କ୍ଲାସ୍ 9ର ପିଲାମାନଙ୍କ ପାଇଁ, ଯେଉଁମାନେ ଚଳିତ ବର୍ଷ ଅଷ୍ଟମ ପାସ୍ କରି ନବମ ଶ୍ରେଣୀରେ ପଢ଼ୁଛ। ତମ ବହୁ ପ୍ରତୀକ୍ଷିତ NRTS exam, National Rural Talent Scholarship ବା ଜାତୀୟ ଗ୍ରାମୀଣ ମେଧା ଅନ୍ୱେଷଣ ପରୀକ୍ଷାର ନୋଟିଫିକେସନ୍ଟି ଆସିଯାଇଛି ଏବଂ ସେଥିପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି 18 ତାରିଖ ଠାରୁ ଆରମ୍ଭ କରି ଏଇ ଫର୍ମ ଫିଲ୍ଅପ୍ ତୁମର 30 ତାରିଖ ଯାଏ ଚାଲିବ। କେମିତି ତୁମେ ଏଇ ପରୀକ୍ଷା ଦେଇପାରିବ, ପରୀକ୍ଷା ଦେବା ପାଇଁ ଯୋଗ୍ୟତା କ'ଣ ଅଛି, ପରୀକ୍ଷାଟା କିପରି ଭାବରେ ହେବ ଏବଂ କେମିତି ତୁମେ ଫର୍ମ ଫିଲ୍ଅପ୍ କରିବ, ସେ ବିଷୟରେ ସବିଶେଷ ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ତେଣୁକରି ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏମିତି ଅନେକ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ କ୍ଲାସେସ୍ ତୁମେମାନେ ସବୁ ଆଟେଣ୍ଡ କରିପାରିବ। ତୁମେମାନେ ଦେଖିପାରୁଥିବ, ଏଇଟା Board of Secondary Education Odisha ତରଫରୁ ଏ NRTS examination ପ୍ରତିବର୍ଷ ହୁଏ ଏବଂ ଏଇ ଚଳିତ ବର୍ଷ 2022 ମସିହା ପାଇଁ ଏଇ NRTS ପରୀକ୍ଷାର ନୋଟିଫିକେସନ୍ ଆସିଯାଇଛି। ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଯେ ନବମ ଶ୍ରେଣୀ ପିଲାମାନେ ପଢ଼ୁଥିବେ, ଯିଏ ଅଷ୍ଟମ ପାସ୍ କରିଛି ସେ ଏଇ ପରୀକ୍ଷା ଦେଇପାରିବେ। ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ପରୀକ୍ଷାଟି ରହିଛି। ତା ପାଇଁ ତୁମେ ବ୍ୟକ୍ତିଗତ ଭାବରେ ଚାହିଁଲେ ବାହାରେ ବା କୌଣସି ନେଟ୍ କ୍ୟାଫେରେ ଏଇ ଆପ୍ଲିକେସନ୍ ଆପ୍ଲାଏ କରିପାରିବ ନାହିଁ, କାରଣ ଏଥିପାଇଁ ତା'ର କ୍ରାଇଟେରିଆ ରହିଛି ଯେ ତୁମେ ପଢ଼ୁଥିବା ସ୍କୁଲର ହେଡ଼ମାଷ୍ଟର ହିଁ ଏଇ ଫର୍ମ ଫିଲ୍ଅପ୍ କରିପାରିବେ। ତାଙ୍କର ସ୍କୁଲର ID ଏବଂ ପାସୱାର୍ଡ଼ ଏ ପାଇଁ ନିହାତି ଦରକାର। ତ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖ, 18/7/2022ରୁ ଆରମ୍ଭ ହେଉଛି, 10ଟା AMରୁ ଆରମ୍ଭ ହୋଇସାରିଛି ଅଲରେଡ଼ି ଏବଂ 30/7/2022ର ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଇ ଫର୍ମ ଫିଲ୍ଅପ୍ ତୁମର ଚାଲିବ। ଏଥିପାଇଁ ଯୋଗ୍ୟତା ରହିଛି, କେବଳ ନବମ ଶ୍ରେଣୀ ପଢ଼ୁଥିବା ପିଲାମାନେ ଏଥିରେ ଭାଗ ନେଇପାରିବେ। ଏଇ ଫର୍ମ ଫିଲ୍ଅପ୍ ପାଇଁ ଜଣେ ପିଲାକୁ 60 ଟଙ୍କାର ଗୋଟେ ବ୍ୟାଙ୍କ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ପରୀକ୍ଷା ହେବ, ବର୍ତ୍ତମାନ ଆମେ ଜାଣିବା ଯେ କେତେ ମାର୍କର ହେବ ଏବଂ କ'ଣ କ'ଣ ବିଷୟ ପଡ଼ିବ। ଏହି ପରୀକ୍ଷା ଚାରୋଟି ସବଜେକ୍ଟ ହେବ, ଯଥା MIL ବା ତୁମର ସାହିତ୍ୟ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଏମିତି ଚାରୋଟି ବିଷୟରେ ପରୀକ୍ଷା ହେବ ଏବଂ ପ୍ରତ୍ୟେକ ବିଷୟର ତୁମର ଅଷ୍ଟମ ଶ୍ରେଣୀର କୋର୍ସରୁ ପ୍ରଶ୍ନପତ୍ରରେ ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ବିଷୟରେ 25 ମାର୍କ ଲେଖାଏଁ ପ୍ରଶ୍ନ ରହିବ ଏବଂ ସମୁଦାୟ 100 ନମ୍ବରର ପ୍ରଶ୍ନ ରହିବ। ଯେତେବେଳେ ତୁମର ଯେଉଁ OMR sheet feel କରିବ, ସେ ଯେମିତି ତୁମେ ଜାଣିଛ, ସବୁ OMR ସିଟ୍ରେ ଅପସନ୍ ଥାଏ A, B, C, D ଏବଂ ସଠିକ୍ ଉତ୍ତରଟିକୁ ଡାର୍କେନ୍ କରିବାକୁ ପଡ଼େ। ସେମିତି ମେଥଡ଼ରେ ପରୀକ୍ଷାଟି ହେବ। ତାପରେ ଆମେ ଦେଖିବା ଆୱାର୍ଡ଼ସ୍ ଆଣ୍ଡ ସ୍କଲାରସିପ୍ସ କ'ଣ ରହିଛି। BSE Odisha ତରଫରୁ ଏଇ ଯେଉଁ NRTS ପରୀକ୍ଷା ହେବ, ପ୍ରତ୍ୟେକ ବ୍ଲକରୁ 10 ଜଣ ଲେଖାଏଁ ଯୋଗ୍ୟ ବିବେଚିତ ଛାତ୍ର ବା ଛାତ୍ରୀଙ୍କୁ ଏହି ପୁରସ୍କାର ଦିଆଯିବ ଏବଂ ପୁରସ୍କାର ରାଶି ଭାବରେ ସେମାନେ ପ୍ରତି ମାସ 250 ଟଙ୍କା କରି 24 ମାସ ପର୍ଯ୍ୟନ୍ତ ଏହି ପୁରସ୍କାର ରାଶି ପାଇବେ। ନବମ ଏବଂ ଦଶମ ଏହିପରି 2 ବର୍ଷ ପାଇଁ ସମୁଦାୟ 24 ମାସ ପାଇଁ ପ୍ରତି ମାସ 250 ଟଙ୍କା କରି ଏହି ପୁରସ୍କାର ରାଶି ସେମାନଙ୍କ ପାଇଁ ରହିଛି। ଆଉ ଯେଉଁମାନେ କାଷ୍ଟ, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ଏଥିରେ ମଧ୍ୟ ରିଜର୍ଭେସନ୍ ରହିଛି। ତେଣୁକରି ଯେଉଁମାନେ SC, ST କିମ୍ବା SEBC କାଟାଗୋରୀର ପିଲାମାନେ ଅଛ, ସେମାନେ ଏଇ ଫର୍ମ ଫିଲ୍ଅପ୍ ସମୟରେ ତୁମର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ଜମା ଭୁଲିବ ନାହିଁ। ଏବଂ SEBC ପିଲା ଯେଉଁମାନେ ଅଛ, ସେମାନେ ଇନକମ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 1.5 ଲାକ୍ସରୁ କମ୍ ଥିବ, ସେମାନେ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ତୁମର ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ତୁମେ ତୁମର ରାସନ କାର୍ଡ଼ କିମ୍ବା BPL card, Antyodaya card ଏଗୁଡ଼ା ମଧ୍ୟ ପ୍ରୁଫ୍ ଭାବରେ ଦେଇ ତୁମେ ଏଇ ଅନଲାଇନ୍ ଆପ୍ଲାଏ କରିପାରିବ। ତ ଯେତେବେଳେ ପ୍ରଧାନ ଶିକ୍ଷକମାନେ ଏଇଟାକୁ ଆପ୍ଲାଏ କରିବେ, ମୁଁ ତ କହିସାରିଛି, 18/7/2022ରୁ ଆରମ୍ଭ ହୋଇସାରିଛି ଏଇ ଅନଲାଇନ୍ ଆପ୍ଲିକେସନ୍ ପ୍ରକ୍ରିୟା, ଯେଉଁଟାକି 30/7/2022 ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ 4 ନମ୍ବର ପଏଣ୍ଟକୁ ଲକ୍ଷ୍ୟ କର। ସ୍କୁଲ ପ୍ରୋଫାଇଲ୍ ଠିକ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆଗେ ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟର୍ଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟ ବାହାରିବ, ତାପରେ ପେମେଣ୍ଟ ହେବ ଏବଂ ଫାଇନାଲି DR seat ବାହାରିବ ବା ଡେସ୍କ୍ରିପ୍ଟିଭ୍ ରୋଲ୍ ବାହାରିବ। ଯେତେ ଜଣ ପିଲା ଚାହିଁବେ, ପ୍ରଧାନ ଶିକ୍ଷକ ଚାହିଁବେ, ଯେତେ ଜଣ ପିଲା ଚାହୁଁଛନ୍ତି, ସମସ୍ତଙ୍କର ଆପ୍ଲାଏ ହେଇପାରିବ। ଆପ୍ଲାଏ ହେଇସାରିଲା ପରେ ଜଣ ଜଣ କରିକି ରେଜିଷ୍ଟର୍ଡ଼ ଷ୍ଟୁଡେଣ୍ଟସ୍ ମାନଙ୍କର ଲିଷ୍ଟ ଆସିବ ଏବଂ ଯଦି କିଛି ତ୍ରୁଟି ଥାଏ, ସେ ରେଜିଷ୍ଟର୍ଡ଼ ଷ୍ଟୁଡେଣ୍ଟ ଲିଷ୍ଟ ଯାଇକି ପ୍ରଧାନ ଶିକ୍ଷକମାନେ ପୁଣି ଥରେ ମଡ଼ିଫାଏରେ କ୍ଲିକ୍ କରିକି ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ସର୍ବମୋଟ 15 ଜଣ ଛାତ୍ରଙ୍କର ପ୍ରଥମ ପର୍ଯ୍ୟାୟରେ ଏଣ୍ଟ୍ରି ହେଇପାରିବ। 15 ଜଣଙ୍କର ଏଣ୍ଟ୍ରି ହେଲା ପରେ ଫାଇନାଲ୍ ଯାହା ତୁମର ଅଛି ଆପ୍ଲିକେସନ୍ ଫି 60 ଟଙ୍କା କରି ଭରି ସାରିବା ପରେ, DR seat ବାହାର କରିସାରିଲା ପରେ ଯାଇ 16 ନମ୍ବର ପିଲାର ଫର୍ମ ଫିଲ୍ଅପ୍ ହେଇପାରିବ। ଯେପର୍ଯ୍ୟନ୍ତ 15 ଜଣ ମ୍ୟାକ୍ସିମମ୍ କରିପାରିବେ। ତା ମାନେ ନୁହେଁ ଯେ 15ରୁ ଅଧିକ ପିଲା କରିପାରିବେ ନାହିଁ। 15 ଜଣ ପ୍ରଥମେ କରିବେ। ଯଦି 15 ଜଣଠୁ ଅଧିକ ଆବଶ୍ୟକତା ହୁଏ, 15 ଜଣ ପ୍ରଥମେ କମ୍ପ୍ଲିଟ୍ ହେବ। 15 ଜଣମାନଙ୍କର ପଇସା ଯାହା ଫର୍ମ ଫିଲ୍ଅପ୍ ପାଇଁ ପ୍ରାଇସ୍ ରହିଛି, ଫିସ୍ ରହିଛି, ତାକୁ କମ୍ପ୍ଲିଟଲି ଡିପୋଜିଟ୍ ହେଇସାରିଲା ପରେ ପୁଣି ଆଉ ଥରେ DR seat ବାହାରି ସାରିଲା ପରେ ପୁଣି ଆଉ ଥରେ 16 ନମ୍ବର ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇପାରିବ। ତ ଇଏ ଥିଲା ତୁମର ଯେଉଁ NRTS ପରୀକ୍ଷା, ତା'ର ସମ୍ପୂର୍ଣ୍ଣ ବିବରଣୀ। ତେଣୁକରି ଆଶା କରିବି, ଯେଉଁମାନେ ନବମ ଶ୍ରେଣୀ ପିଲାମାନେ ଅଛ, ଯାଇ ତୁମ ପ୍ରଧାନ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କର। କିପରି ଭାବରେ ତୁମେ ଏଇ ପରୀକ୍ଷାଟି ଦେଇପାରିବ, କିପରି ଏଇ ଯେଉଁ ସରକାରୀ ସୁବିଧାର ଲାଭ ଉଠାଇ ପାରିବ, ତା ପାଇଁ ଆଜି ହିଁ ଯୋଗାଯୋଗ କର। ଧନ୍ୟବାଦ।